ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ଓଲିଉଡ଼ର ବରିଷ୍ଠ ଅଭିନେତା ଅଜିତ ଦାସଙ୍କର ମୃତ୍ୟୁ ହୋଇଛି। ତାହେଲେ ମୃତ୍ୟୁ ବେଳକୁ ଅଜିତ ଦାସଙ୍କୁ 71 ବର୍ଷ ବୟସ ହୋଇଥିଲା। ତାହେଲେ ଅଜିତ ଦାସ 1949 ମସିହା ଜାନୁଆରୀ 20 ତାରିଖରେ ମୟୂରଭଞ୍ଜର କରଞ୍ଜିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳରୁ ହିଁ ଅଜିତ ଦାସ ଆକ୍ଟିଂ ପ୍ରତି ତାଙ୍କର ବହୁତ ରୁଚି ରହିଥିଲା। ଅଜିତ ଦାସଙ୍କର ବଡ଼ ବାପା ସୁଧୀର ଚନ୍ଦ୍ର ଦାସ ଜଣେ ଥିଏଟର ଅଭିନେତା ଥିଲେ। ତାହେଲେ ଅଜିତ ଦାସ ନିଜ ବଡ଼ ବାପାଙ୍କ ସହ ଛୋଟବେଳରୁ ହିଁ ମିଶି ଥିଏଟରରେ ଆକ୍ଟିଂ କାମ କରୁଥିଲେ। ତ ଅଜିତ ଦାସ ମାତ୍ର 21 ବର୍ଷ ବୟସରେ ବିବାହ କରିଥିଲେ ଆଉ ସେ ମାୟା ଦାସକୁ ଲଭ୍ ମ୍ୟାରେଜ୍ କରିଥିଲେ। ଏହାପରେ ଅଜିତ ଦାସଙ୍କର ଗୋଟିଏ ଝିଅ ଜନ୍ମ ନେଇଥିଲେ ଆଉ ସେଇ ଝିଅ ବର୍ତ୍ତମାନ ସମୟରେ ବିବାହ କରିସାରିଲେଣି। ଆଉ ଅଜିତ ଦାସଙ୍କ ଝିଅଙ୍କର ଦୁଇଟି ନାତୁଣୀ ଅଛନ୍ତି ଆଉ ଅଜିତ ଦାସ ଏହି ଦୁଇ ନାତୁଣୀଙ୍କ ସହ ବହୁତ ସମୟ କଟାଉଥିବାର ନଜର ଆସନ୍ତି। ତାହେଲେ ଅଜିତ ଦାସଙ୍କର ଅଭିନୟ କ୍ୟାରିୟର ଉପରେ ନଜର ପକାଇଲେ, ଏହା ପୂର୍ବରୁ ଅଜିତ ଦାସ ଥିଏଟରରେ ନାଟକ ଶିକ୍ଷା କରୁଥିଲେ ଆଉ ନାଟକ ମଧ୍ୟ କରୁଥିଲେ। ଆଉ ଏହାପରେ ଅଜିତ ଦାସ ଫିଲ୍ମ ଲାଇନକୁ ଆସିଥିଲେ। ତ ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା ସିନ୍ଦୁରବିନ୍ଦୁ, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଏହାପରେ ଅଜିତ ଦାସ ବହୁତ ସାରା ଫିଲ୍ମ ଗୁଡ଼ିକ ବନେଇଥିଲେ, ଯେଉଁଥିରେ ସେ ଅଧିକାଂଶ ଫିଲ୍ମରେ ବାପା କ୍ୟାରେକ୍ଟର ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଅଜିତ ଦାସଙ୍କର ଗୋଟିଏ ଡ୍ରାମା ସ୍କୁଲ ରହିଛି, ଯାହାକୁ କି ମାୟା ଦାସ ସମ୍ଭାଳୁଛନ୍ତି। ଆଉ ଏହି ସ୍କୁଲରେ ଅଜିତ ଦାସ ବି ମଧ୍ୟ ପାଠ ପଢ଼ାନ୍ତି। ଆଉ ଅଜିତ ଦାସ ଓଡ଼ିଶାକୁ ବହୁତ ସାରା ଆକ୍ଟର ଏହି ସ୍କୁଲରୁ ହିଁ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଗତକାଲି ଆପଣମାନେ ଜାଣିଥିବେ ଅଜିତ ଦାସଙ୍କୁ 71 ବର୍ଷ ବୟସ ହୋଇଥିଲା ବେଳେ ସେ ମୃତ୍ୟୁବରଣ କରିଛନ୍ତି। ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଅଜିତ ଦାସଙ୍କର ମୃତ୍ୟୁ ହେଉଛି ଗୋଟିଏ ବହୁତ ବଡ଼ କ୍ଷତି। ଆଉ ତାଙ୍କ ଭଳିଆ ଆକ୍ଟର ଆଗାମୀ ଦିନମାନଙ୍କରେ କେବେ ହେଲେ ମିଳିବେ ନାହିଁ।